ଦିଦି, କ'ଣ ଆସିଗଲା?
ମଟନ, ମଟନ।
ମଟନ ଆସିଗଲା।
ଆଜି ମଟନ।
ଏ କୋଉଠିକା ମଟନ?
ଛତିଆ ମଟନ।
ଛତିଆ ମଟନ କୁଆଡ଼େ ଭାରି ବଢିଆ ବୋଲି ମୁଁ ଶୁଣିଛି।
ପୁରା ପୁରା ଟେଷ୍ଟି ମଟନ।
ଆଉ ସେପଟେ କ'ଣ କାମ ଅଧା କରିସାରିଲଣି?
ମସଲା।
ପିଆଜ ସବୁ ଚୁନ ଚୁନ କରି କାଟି ଦେଇଛ?
ସରିଛି।
ରସୁଣ ବଟା ବି ସରିଲାଣି?
ବଟା ବି ସରି ଷ୍ଟାର୍ଟ।
ଏ ହେଲା ଦିଦିଙ୍କର ବାଡ଼ିଆ ଦିଆ ପ୍ରେସର କୁକର ମଟନ ତରକାରୀ ଆଜି ହବ। ତେଲ ଅଲରେଡି ପକେଇ ଦେଇ ସାରିଲେଣି ପ୍ରେସର କୁକରରେ। ମସଲା ସେପଟେ ବଟା ସାରିଲାଣି ଗ୍ରାଇଣ୍ଡିଙ୍ଗରେ। ଏଇ ଗ୍ରାଇଣ୍ଡିଙ୍ଗରେ ବସିଗଲାଣି, ଭାତ ବି ଏପଟେ ବସିଛି।
ମଟନ।
ଆଜି ଦିଦି କହିବେ ତାଙ୍କ ହାତର ମଟନ ତରକାରୀ ରାଜଟା କ'ଣ, କେମିତି ରାନ୍ଧୁଛନ୍ତି, ଏତେ ଟେଷ୍ଟି ହଉଛି। ଆଜି କହିବେ ଦିଦି କେମିତି କ'ଣ ରାନ୍ଧୁଛନ୍ତି। ପ୍ରେସର କୁକର ତ ରାନ୍ଧି ଦଉଛନ୍ତି ଏକାଥରେ, ବଢିଆ ବଢିଆ ଲାଗୁଛି।
ପୁଅ କିଏ ରଖିଛି? ପୁଅକୁ
ପୁଅକୁ ଇଏ ରଖିଛନ୍ତି। ଏଇ ଗ୍ରାଇଣ୍ଡିଙ୍ଗ ଘୁର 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 କରି ବୁଲେଇ ଦେଲେ।
ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖାଉଛି ଦିଦିଙ୍କ ହାତ ରନ୍ଧା ମଟନ୍ ତରକାରୀ, କେମିତି ଦିଦି ମଟନ୍ ବନାଉଛନ୍ତି। ଆକ୍ଚୁଆଲି ଛତିଆ ମଟନ୍ଟା ସବୁଠୁ ବଢ଼ିଆ ମଟନ୍। ଯେଉଁମାନେ ବି ମାନେ ମଟନ୍ ଖାଉଛନ୍ତି, ଥରେ ଛତିଆ ମଟନ୍ ନେଇକି ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି।
ମସଲା ବଟା ସାରିଲେ ତାପରେ କରାହବ। ଯଦି ମସଲା ବଟା ପରେ ପ୍ରଥମେ କ'ଣ ଦବ? ତେଲ ଗରମ ହେଲାଣି।
ତେଲ ଗରମ, ଟିକେ ସ୍ଲାଇଡ୍ ଚିନି ଦବ।
ଚିନି ଦବା, ହଁ।
ସ୍ଲାଇଡ୍ ଚିନି ଦେଇ ତାପରେ ପିଆଜ।
ମସଲା ବାହାରିଗଲା।
କେବଳ ରସୁଣ ଅଦା, ଆଉ କିଛି।
କେବଳ ରସୁଣ ଅଦା କହୁଛନ୍ତି କି, କେବଳ ରସୁଣ ଅଦା ବାଟିଛନ୍ତି।
ଆଉ କିଛି ଦିଆହବନି। ମାଂସ ଅଲରେଡ଼ି ଟେଷ୍ଟି ହାଣ୍ଡି ବେଶୀ।
ଦିଦି, କେତେ ବାଟ ଗଲା?
ପିଆଜ ପଡ଼ିଲା।
ତାପରେ?
ତାପରେ ଯାଇ ମସଲା ଦିଆହବ।
ପିଆଜ ଅଲରେଡ଼ି ପ୍ରେସର କୁକରରେ ପଡ଼ି ସାରିଛି। ଏବେ ମସଲା ବି ବଟା ସରିଲା। ଗ୍ରାଇଣ୍ଡରଟା ଦିଦି ରଖିଦେଲେ ସାଇଡ଼ରେ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ କ'ଣ ହବ ଦିଦି?
ତାପରେ ମସଲା ଦିଆହବ।
ତାପରେ ମସଲା ଦିଆହବ।
କିଛି କଲର ନାହିଁ, କିଛି ଦିଆହବନି।
କିଛି କଲର ଫଲର ଦିଆ ନାହିଁ। ଦେଖିବ ମଟନଟା କେମିତି ହେବ। ଦେଖିବେ ଆପଣମାନେ ମଟନଟା କେମିତି ହେବ। ଏଇଠି ଶିଖନ୍ତୁ ମଟନର ପ୍ରିପାରେସନ୍ କେମିତି ହେଉଛି। ଏପଟେ ଦେଖନ୍ତୁ, ମଟନଟା କ'ଣ ରେଡ଼ି ହେଇଗଲାଣି।
ଟିକେ ଫ୍ରାଏ, ଖାଲି ଅଳ୍ପ ସିଝା।
ଅଳ୍ପ ଟିକେ କଡ଼େଇରେ ବସେଇ ଦେଇଛନ୍ତି ଟିକେ ବଏଲ୍ ହେବା ପାଇଁ। ତାପରେ ଏପଟେ ମସଲା କଷା ଚାଲିଛି।
ତା ଟେଷ୍ଟ ଅଲଗା।
ତା ଟେଷ୍ଟ ଅଲଗା ହବ।
କଞ୍ଚାର ଟେଷ୍ଟ ଅଲଗା, ଆ ଟେଷ୍ଟ। ହେଇଲୋ ମା।
ହଉ, ଚାଲୁ। ଏପଟେ ମଟନ୍ ସିଝା ହେଇସାରିଛି, ଅଳ୍ପ ଟିକେ ବଏଲ୍। ତାପରେ ଏପଟେ ଆଳୁ ବସିଛି ଫ୍ରାଏ ହେବା ପାଇଁ। ଏମିତି ଆମର ଗୋଟେ ଗୋଟେ ଆଳୁ ବସା ହୁଏ, କାରଣ ଖୋଲିଯିବ ବୋଲି, ପ୍ରେସର କୁକରରେ ଫିଟିଯିବ ବୋଲି। ଏପଟେ ମସଲା କଷା ଚାଲିଛି।
ମସଲା।
ଏପଟେ ସବୁ ମଟନ୍ ପକେଇ ସାରିଲେଣି କଷାରେ।
ମସଲା।
ରୁଚି ମଟନ ମସଲା ପକେଇଲେଣି। ରୁଟି ମଚ ରୁଟି, ଏଇଟା ରୁଚିର ମିଟ୍ ମସଲା ପକେଇକି।
ପକେଇବ, ଆଉ କିଛି ଆଉ କିଛି ଦରକାର।
ହଁ। ଆଉ କିଛି ଦରକାର ନାହିଁ। ଦିଦି କହୁଛନ୍ତି ଆଉ କିଛି ଦରକାର ନାହିଁ, ଖାଲି ମିଟ୍ ମସଲା ଟିକେ ପକେଇବ, ଆଉ କିଛି ଦରକାର ନାହିଁ।
କିଛି ଦରକାର ଅଟୋମେଟିକ୍।
ଏମିତି ଟିକେ ଘାଣ୍ଟି ଦେଲେ, ଘାଣ୍ଟି ଦେଇକି ଆଳୁ କ'ଣ ପକେଇ ସାରିଲଣି?
ନାଇଁ, ଆଳୁ ମସଲା ଟିକେ ଫ୍ରାଏ, ଆଉ ଟିକେ କଷା ହବ।
ମସଲା ଆଉ ଟିକେ ମଟନ୍ ସହିତ କଷା ହବ, ତାପରେ ଯାଇକି ଆଳୁ ପଡ଼ିବ। ଟେଷ୍ଟି ହବ, ତାପରେ ଟେଷ୍ଟି ତରକାରୀ ହୋଇଯିବ।
ବଢ଼ିଆ ସ୍ମେଲ୍ ବି ଆସିଲାଣି।
ବଢ଼ିଆ ସ୍ମେଲ୍ ଆସିଲାଣି। ତାକୁ ଏମିତି ଟିକେ ଘୋଡ଼େଇ ଦେଲେ ମସଲା ଗଣ୍ଠି ବନ୍ଧା ହେଲା। ଏଇଠି ଆମ ପ୍ରେସର କୁକରରେ ମଟନ୍ ବସିଯାଇଛି। ସିଟି ମାରିବ। ସିଟି ମାରି ସାରିଲା ପରେ ଦେଖିବା ମଟନ୍ କେମିତି ହେଇଛି। ଏଇଠି ଆମର ମଟନ୍ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା। ଓହୋ, କ'ଣ ନ ହେଇଛି!
କଲର୍ଟା ଦେଖନ୍ତୁ, କିଛି କଲର୍ ପକା ହେଇନି, କିନ୍ତୁ କଲର୍ କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ହେଇଛି ମଟନଟା। ଚାଲନ୍ତୁ, ସେପଟେ କିଏ ଖାଇ ବସିଛନ୍ତି ଦେଖିବା, କିଏ କିଏ ଖାଇ ବସିଛନ୍ତି। ବଡ଼ ପୁଅ, ସାନ ପୁଅ ଖାଇ ବସିଛନ୍ତି। ବଡ଼ ପୁଅଙ୍କର ଖାଇବା ସରିଲାଣି। ବଡ଼ ପୁଅ, ମଟନ୍ କେମିତି ହେଇଛି? ବଢ଼ିଆ ହେଇଛି। ଆଉ ସାନ ପୁଅ ଏଇଠି ଖାଉଛନ୍ତି ଦେଖନ୍ତୁ, ଭାତ ଆଉ ମଟନ। ସବୁବେଳେ କହୁଛନ୍ତି, ମା ମା ମମି, ମୋତେ କ୍ୟାମେରାକୁ ଆଣିବନି ବୋଲି। ଆଉ ମା ପୁଅ ଏଇଠି କ'ଣ କରୁଛନ୍ତି ଦେଖନ୍ତୁ, ଡ୍ରମ୍ ବଜାବଜି ହେଉଛନ୍ତି। ଆଉ ମଟନଟା ଆଜି ବଢ଼ିଆ ହେଇଛି, ବଡ଼ ପୁଅ କମେଣ୍ଟ ଦେଇ ସାରିଲେଣି। ଦେଖିବା, ଆମେ ବି ଖାଇବା, କେମିତି ଲାଗୁଛି।
ହାତ ଚାଟିଲା ଭଳିଆ ଟେଷ୍ଟ।
ଥାଳି ଚାଟି ଦେଲେଣି ପୁରା। ଖାଇବା ବଢ଼ା ସାରିଛି, ବେହେରା ବାବୁ ଏବେ ଖାଇବେ। ମୁଁ ବି ଏଠି ବାଢ଼ି ଦେଇଛି, ଖାଇବି। ଦେଖନ୍ତୁ, ମଟନ୍ ଝୋଳଟା କେଡ଼େ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି, କ'ଣ ଲାଗୁଛି, ଖାଇଲେ ଜଣାପଡ଼ିବ। ବେହେରା ବାବୁ ବସି ପଡ଼ିଲେ ଖାଇବା ପାଇଁ ଭାତ ମଟନ୍। ଭାତ ଖାଇନ ତମ ତରକାରୀ? ମୁଁ ଏବେ ଖାଇବାକୁ ବସିଲି ମଟନ୍ ତରକାରୀ ଆଉ ଭାତ। ଦେଖିବା, ଭଲ ହେଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦିଦି, ମଟନଟା ଭାରି ବଢ଼ିଆ ହେଇଛି। ଭୁବନେଶ୍ୱର ଗଲେ ଇଚ୍ଛା ହେଉନି ଖାଇବା ପାଇଁ, ଏଇଠିକି ଆସିଲେ ଖାଲି ଦିଦିଙ୍କ ହାତ ରନ୍ଧାକୁ ମନ ଝରୁଛି। ଏଇଠି ଏଇଠି ଢାଳି ଦଉନ ଟିକେ। ବଢ଼ିଆ ହେଇଛି। Thank you, thank you. Bhubaneswar ଗଲେ ଆଇଁଷ ଖାଇବାକୁ ମନ ହେଉନି, ଛତିଆ ଆସିଲେ ଦିଦିଙ୍କ ହାତ ରନ୍ଧା ମଟନକୁ ଭୁଲି ହେଉନି। ଟିକେ ଖାଇଦିଅନ୍ତୁ ଆଜ୍ଞା। ନା, ରାଗ ହେଇନି, ପୁରା ବଢ଼ିଆ ହେଇଛି। ବର୍ତ୍ତମାନ ମଟନ୍ ଟିକେ ଥାଳିରେ ଆସିଯାଇଛି। ଭାତ ଖାଇବାକୁ ଆଉ ଇଚ୍ଛା ନାହିଁ। ମୁଢ଼ି ଟିକେ ଆସିଯାଇଛି, ମୁଢ଼ି ଡବା, ମୁଢ଼ି ପଡ଼ିବ ବର୍ତ୍ତମାନ ତରକାରୀରେ। ମୁଢ଼ି ମଟନ୍ ଖିଆ ହେବ ବାରିପଦା ଷ୍ଟାଇଲରେ। ଦିଦି ବସିକି ଏଠି ଖାଉଛନ୍ତି ଷ୍ଟାଇଲ ମାରିକି। ପୁଅ ତାଙ୍କର ଖାଇସାରିଲେଣି। ସାଇଜ କରି ପୁଅ ଏବେ ଆମର ମୁଢ଼ି ଢାଳିଦେଲେ ମମିଙ୍କ ଥାଳିରେ। ସାଇଜ କରିକି ଢଳା ହେଉଛି ମୁଢ଼ିଟା, ସେତିକି ଥାଉ ବର୍ତ୍ତମାନ ମୁଢ଼ିଟା। ମୁଢ଼ି ମାଂସ ଏବେ ଖିଆ ହେବ। ଦିଦି, ମୁଢ଼ି ମାଂସ ଖାଇବ? ତମେ କ'ଣ ଭାତ ଆଜି ଖାଇନଥିଲ? ହେଇଲୋ, ହଉ ଚାଲନ୍ତୁ ଖାଇବା। ମୁଢ଼ି ମାଂସଟା ଏତେ ବଢ଼ିଆ ହେଇଛି, ଯିଏ ଖାଇବ ସେ ଜାଣିବ। ମୁଁ ଖାଉଛି, ମୁଁ ଜାଣିଛି। ମୁଢ଼ିକୁ ମାଂସ ପୁରା ବାରିପଦିଆଣି ଭଳିଆ ଫିଲ୍ ହେଉଛି।
ଲଞ୍ଚରେ ମୁଢ଼ି ଆଉ ମଟନ୍ ଖାଇଲୁ, ରାତିରେ ପୁଣି ରୁଟି ସାଙ୍ଗରେ ମଟନ୍ ଖାଇଲୁ। ଆଜି ଦିନଟା ପୁରା ମଟନ୍ ମଟନ୍ରେ ହିଁ ପଳେଇଲା। ଆପଣମାନଙ୍କୁ ଆଜି ମଟନ୍ ରେସିପିଟା କେମିତି ଲାଗିଲା ଆଉ ଦେଖାଯାଉଛି କେମିତି, କମେଣ୍ଟ କରିକି ନିହାତି ଜଣାଇବେ ଆଉ ନିହାତି ଘରେ ଟ୍ରାଏ କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।